ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଅପକାରୀ ଅପକାରୀ ବିଷୟରେ ଆଲୋଚନା କରିବା। ଏଇଟା ପିଲାମାନେ ଆମର ଇଣ୍ଟ୍ରୋଡକ୍ସନ କ୍ଲାସ ରହିବ। କଣ କଣ ଅଛି ଏଇ ଚାପ୍ଟରରେ ଆମେ ଡିଟେଲ୍ସକୁ ଟଚ୍ କରି କରି ଯିବା। ଫାଷ୍ଟ ଆସ ପିଲାମାନେ, ଅଣୁଜୀବ ବିଷୟରେ ଜାଣିବା। ତୁମ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ ଯେ ଅଣୁଜୀବ କାହାକୁ କହିବା, ଏଇଟା କୋଉଠି ଅଛି, ସାଧାରଣତଃ ଦେଖିବା ପାଇଁ ଇଚ୍ଛା ହଉଥିବ। ତୁମର ଇଚ୍ଛା ପ୍ରଥମରୁ ମୁଁ ମାରି ଦଉଛି, ଏ ଅଣୁଜୀବକୁ ତୁମେ ଦେଖିପାରିବ ନାହିଁ। ତୁମ ମନରେ ଏବେ ପ୍ରଶ୍ନ ଆସିବ, ତାହେଲେ ୟା ବିଷୟରେ ଆମେ ପଢିବା କାହିଁକି? ଆମେ ଯାହାକୁ ଦେଖିପାରୁନାହାନ୍ତି ତା ବିଷୟରେ ପଢିବା କାହିଁକି? ଟିକେ ରୁହ। ତୁମକୁ କହିଲି ମୁଁ ତୁମେ ଦେଖିପାରିବ ନାହିଁ, ତା ଅର୍ଥ ନୁହେଁ ଯେ ଜମାରୁ ଦେଖିପାରିବ ନାହିଁ। କାହା ସାହାଯ୍ୟରେ ଦେଖିପାରିବ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପିଲାମାନେ ଏଟାକୁ ତୁମେ ଦେଖିପାରିବ। ଖାଲି ଆଖିରେ ଦେଖିପାରିବ ନାହିଁ, ଏଟା ତୁମକୁ ମୁଁ କହିଲି। ତେଣୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଇଟା ତୁମେ ଦେଖିପାରିବ। ତେଣୁ ଦେଖ, ଏଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହେଉଥିବା ଜୀବକୁ ଆମେ ସାଧାରଣତଃ ଅଣୁଜୀବ କହୁ। ତାହେଲେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ପଶୁ, ପକ୍ଷୀ, ଉଦ୍ଭିଦ ସମାଜ ଇଏ କଣ ଅଣୁଜୀବ ନୁହନ୍ତି? ନା, ଏମାନେ ସାଧାରଣତଃ ଆମ ଖାଲି ଆଖିକୁ ଦେଖା ଯାଆନ୍ତି। ଯେମିତିକି ଉଦ୍ଭିଦ ଭିତରେ ଶାଳ, ପିଆଶାଳ, ଶାଗୁଆନ, ତୁମର ଏମିତି କିଛି ଫୁଲ ଗଛ ମଧ୍ୟ ଅଛି। ଏ ତୁମେ ନିଜେ ଦେଖିପାରୁଛ, ନହେଲେ କେମିତି ତମେ ତା ମୂଳରେ ସାର ଦେଉଛ? ତୁମେ ଦେଖିପାରୁଛ। ତା ସହିତ ଯଦି ପଶୁଙ୍କ କଥା ତମେ ଦେଖିବ, ଗାଈ ଗୋରୁ, କୁକୁର, ବିଲେଇ, ଏମିତି ତମେ ନିଜ ଆଖିରେ ତାଙ୍କୁ ଦେଖିପାରୁଛ, ଯାହାଫଳରେ କି ତାଙ୍କର ଯତ୍ନ ନେଇପାରୁଛ। ପକ୍ଷୀ କଥା ତୁମେ ଦେଖିଲେ ଶୁଆ, ଶାରୀ, ଟିଆ, ବଗ, ଚିଲ, ଏମିତି ବହୁତ ସାରା ଚଢେଇ ତୁମେ ମଧ୍ୟ ଦେଖିପାରୁଛ। ତେଣୁ ସେଗୁଡାକ ଅଣୁଜୀବ ନୁହନ୍ତି। ଅଣୁଜୀବ କାହାକୁ କହିବା ନା, ଯୋଉ ଜୀବ ଗୁଡାକ ସାଧାରଣତଃ ଆମର ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତା ମାନେ ନୁହେଁ ଯେ ଚଷମା ପିନ୍ଧିଲେ ଦେଖାହବ, ସେଇଆ ନୁହଁ। ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇ ଆମେ ତାକୁ ଦେଖନ୍ତି, ସେଇଗୁଡାକୁ ଆମେ କହୁ ଅଣୁଜୀବ। କ୍ଲିୟର? ଅଣୁଜୀବ ତାହେଲେ ଆମେ କେମିତି ଦେଖିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଠିକ ଅଛି। ଏଇ ଅଣୁଜୀବ ସାଧାରଣତଃ ଚାରି ପ୍ରକାର। କଣ କଣ ପିଲାମାନେ? ଫାଷ୍ଟ ଅଣୁଜୀବ ନାଁ କଣ ପିଲାମାନେ? ବୀଜାଣୁ, ଇଂରାଜୀରେ କୁହାଯାଏ ବ୍ୟାକ୍ଟେରିଆ। ସେକେଣ୍ଡ ଅଣୁଜୀବ କଥାକୁ ଆସିବା, ଆଦି ପ୍ରାଣୀ। ସାଧାରଣତଃ ଯୋଉ ମ୍ୟାଲେରିଆ ଜ୍ୱର ହୁଏ ଏଇ କାରଣ ପାଇଁ, ଏଇ ଅଣୁଜୀବ ପାଇଁ। ଆଦି ପ୍ରାଣୀ ଇଂରାଜୀରେ କୁହାଯାଏ ପ୍ରୋଟୋଜୁଆ। ଇଂରାଜୀ ଟର୍ମ ପିଲାମାନେ ଟିକେ ଟିକେ ମନେ ରଖୁଥିବ, କଣ ପାଇଁ ନା ଯେତେବେଳେ ତୁମେ ହାୟର ଷ୍ଟଡି କରିବ ଇଂରାଜୀ ନିହାତି ଭାବରେ ଆବଶ୍ୟକରେ ଆସିବ। ତେଣୁ ଆସ, ଆଦି ପ୍ରାଣୀ ପରେ ପିଲାମାନେ କବକ, ଯୋଉଟା ଇଂରାଜୀରେ କୁହାଯାଏ ଫଞ୍ଜି, FUNGI। Clear? ତାପରେ ଆସ ପିଲାମାନେ ଶୈବାଳ। ଏ ଗୋଟିଏ ଗୋଟିଏ ଅଣୁଜୀବ ପିଲାମାନେ। ସାଧାରଣତଃ ଅଣୁଜୀବ ଚାରି ପ୍ରକାର, ଇଂରାଜୀରେ କୁହାଯାଏ ଆଲଜି। କ୍ଲିୟର? ଚାରି ପ୍ରକାର ଅଣୁଜୀବକୁ ବାଦ ଦେଇକି ପିଲାମାନେ ଆମ ପାଖରେ ଆଉ ଗୋଟିଏ ଅଛି ସୂକ୍ଷ୍ମ ଜୀବ, ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିପାରୁନେ। ତା ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଯଦିଓ ଏଇ ଅଣୁଜୀବ ଜଗତରେ ତାର ସତ୍ତା ନାହିଁ, ତଥାପି ଆମେ କାହିଁକି ଆଲୋଚନା କରିବା ନା ପିଲାମାନେ, ରିସେଣ୍ଟ ଯୋଉ କରୋନା ହେଲା ସେଥିରେ ତାର ଭୂମିକା ଅବିଚ୍ଛେଦ୍ୟ, ତା ପାଇଁ ସେଇ ଦାୟୀ। ତାରି ବିଷୟରେ ଟିକେ ଆମେ ଆଲୋଚନା କରିବା। ଭୂତାଣୁ, ଏଇ ଭୂତାଣୁଟି ଅଣୁଜୀବ ଜଗତର କୌଣସି ପାର୍ଟ ନୁହଁ, ତା ଉପରେ ଟିକେ ଆଲୋଚନା କରିବା। ସେ କଣ ପାଇଁ ଏଇ ଅଣୁଜୀବ ଜଗତର ଏକ ପାର୍ଟ ହେଇପାରି ନାହିଁ, ଅଲଗା ହେଇକି ଅଛି, ତା ବିଷୟରେ ଆଲୋଚନା କରିବା। ତାପରେ ଆସ ପିଲାମାନେ, ଏତେ ସାରା ଯେତେବେଳେ ଅଣୁଜୀବ କଥା ତୁମେ ଜାଣି ସାରିଲଣି, ସେମାନେ ତ କୋଉଠି ରହୁଥିବେ, ତୁମେ ଦେଖିବାକୁ ଇଚ୍ଛା ହଉଥିବ ନା, ଆମକୁ ତ ସେଟା ଖାଲି ଆଖି ଦେଖା ହଉନି, ଆମେ ଜାଣିଲେ ବି କଣ ହବ? ନା ଦେଖ, ଖାଲି ଆଖିକି ନ ଦେଖା ହେଲା କଣ ହେଲା, ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଛନ୍ତି ନା। ତେଣୁ କରିକି ସେ କୋଉଠି ରହୁଛି ଟିକେ ଜାଣିବା ନିହାତି ଦରକାର। ଇଏ କଣ ପିଲାମାନେ, ଏଇ ଯୋଉ ଅଣୁଜୀବଟା ସାଧାରଣତଃ ଅତ୍ର ତତ୍ର ସର୍ବତ୍ର, ସେ ସବୁଆଡେ କଣ ବ୍ୟାପ୍ତ ହେଇକି ଅଛି, ସବୁଆଡେ ଯୋଉଠି ଦେଖିବ ତାକୁ ପାଇବ। ତେଣୁ କୋଉଠି କୋଉଠି ଅଛି ପିଲାମାନେ? ମରୁଭୂମିରେ ଯଦି ତମେ ଦେଖିବ, ମରୁଭୂମିରେ ମଧ୍ୟ ରହୁଛି। ଆଚ୍ଛା, ସମୁଦ୍ରରେ ମଧ୍ୟ ଅଛି, ଜଳରେ ଅଛି, ସ୍ଥଳରେ ଅଛି, ଉତ୍ତପ୍ତ ଉଷ୍ଣ ପ୍ରସ୍ରବଣ ଯୋଉଠି ପିଲାମାନେ ଗରମ ପାଣି ବାହାରେ ସେଠି ମଧ୍ୟ ଅଛି। ତାହେଲେ ନାହିଁ କୋଉଠି? ବାୟୁରେ ଅଛି, ଜଳରେ ଅଛି, ସମୁଦ୍ରରେ ଅଛି, ସ୍ଥଳରେ ଅଛି। ତାମାନେ ସବୁଆଡେ ଆମେ ଯୋଉଠି ଦେଖିବା ସେଠି ପାଇବା। ମେରୁ ଅଞ୍ଚଳରେ ମଧ୍ୟ ଏତେ ଥଣ୍ଡାରେ ମଧ୍ୟ ସିଏ ଅଛି। ତେଣୁ ଆମେ ତାକୁ ଯୋଉଠି ଦେଖିଲେ ସେ ପାଉଛନ୍ତି ତାକୁ। ତେଣୁ ଆମେ ତାକୁ ଯୋଉଠି ବି ଦେଖୁଛନ୍ତି ସେଇଠି ପାଉଛନ୍ତି। ଇଏ ଆଉ ଭଗବାନ ନୁହେଁ ତ? ଇଏ ଆଉ ଭଗବାନ ନୁହେଁ ତ, ଯାହାଫଳରେ କି ଆମେ ତାକୁ ଯୋଉଠି ଦେଖୁଛନ୍ତି ସେଇଠି ପାଉଛନ୍ତି? ରହିଯାଅ, ଭଗବାନ କଥା ଆଲୋଚନା କରିବା ପୂର୍ବରୁ ଦେଖ, ଏଠି ଅପକାରୀ ମଧ୍ୟ ଅଛନ୍ତି କିଛି, ତେଣୁ ଅସୁର ମଧ୍ୟ ୟା ଦେହରେ ଅଛନ୍ତି ଏଇ ଅଣୁଜୀବ ମାନଙ୍କ ଭିତରେ। ତେଣୁ ଦେଖ, ତାପରେ ଆମେ ତ ଜାଣିଲେ ସେ କୋଉଠି କୋଉଠି ଅଛି। ମରୁଭୂମିରେ ଅଛି, ସମୁଦ୍ରରେ ଅଛି, ଜଳରେ ଅଛି, ସ୍ଥଳରେ ଅଛି, ଉତ୍ତପ୍ତ ଉଷ୍ଣ ପ୍ରସ୍ରବଣ ମାନଙ୍କରେ ଅଛି, ମେରୁ ଅଞ୍ଚଳରେ ମଧ୍ୟ ଅଛି। ସବୁଆଡେ ଆମେ ତାକୁ ଦେଖିବାକୁ ପାଇଲେ। ତାପରେ ଦେଖିବା ଏଇ ଅଣୁଜୀବ ମାନଙ୍କ ସହିତ ଆମ ସମ୍ପର୍କ କଣ। ମୁଁ ପୂର୍ବ ଚାପ୍ଟରରେ ଯୋଉ ପଢେଇଛି ଲକ୍ଷ୍ୟ କରିଥିବ, ସେଠି ମୁଁ ତୁମକୁ କହିଥିଲି ଏଇ ଅଣୁଜୀବ ମାନେ ଏଇ ଅଣୁଜୀବ ମାନେ ପଚାସଢା ପଦାର୍ଥକୁ କଣ କରନ୍ତି? ବିଘଟନ କରିଦେଇକି ଜୈବିକ ପଦାର୍ଥରେ ପରିଣତ କରିଦିଅନ୍ତି, ଯୋଉଟା କି ଆମର ଖତ ହିସାବରେ କାମରେ ଲାଗେ ଜମିରେ। ତା ସହିତ କଣ କରନ୍ତି? ଏଇ ଅଣୁଜୀବ ମାନଙ୍କୁ ବ୍ୟବହାର କରିକି ଆମର କିଛି ଜୀବଘ୍ନ ତିଆରି ହୁଏ, ମାନେ ଆଣ୍ଟିବାୟୋଟିକ ମେଡିସିନ ତିଆରି ହୁଏ। ଯୋଉ ଆଣ୍ଟିବାୟୋଟିକ ପିଲାମାନେ ତମେ ଥଣ୍ଡା ହେଲେ ଖାଅନି, ସେଗୁଡାକ ଏଇ ଅଣୁଜୀବ ମାନଙ୍କ ଠାରୁ ଆମେ ସାଧାରଣତଃ ତିଆରି କରିଥାନ୍ତି। ତା ଛଡା ଔଷଧ ପ୍ରସ୍ତୁତରେ ଆମେ ଜାଣିଲେ ବ୍ୟବହାର କଲେ। ତା ଛଡା ପଚାସଢା ଉଦ୍ଭିଦକୁ କଣ ହେଲା? ବିଘଟନ କରିବାରେ ଏମାନେ ମୁଖ୍ୟ ଭୂମିକା ନେଲେ, ଯାହା ଫଳରେ କି କଣ ହେଲା? ପରିବେଶର ସୁରକ୍ଷା ହେଲା, ପରିବେଶ ପ୍ରଦୂଷିତ ହେଲା ନାହିଁ। ଯୋଉଟା କି ଦୁର୍ଗନ୍ଧ ହେଇଥାନ୍ତା, ତା ଦେହରୁ ଏମାନେ ବିଘଟନ କରି କଣ ହେଲେ? ଜୈବିକ ପଦାର୍ଥରେ ପରିଣତ କରିଦେଲେ, ଯୋଉଟା କି ଖତ ହିସାବରେ ଆମର ବ୍ୟବହାର ହେଲା। ତା ସହିତ ପିଲାମାନେ, ତୁମେ ଯୋଉ ଠେଲା ପାଖରେ ଯାଇ ଠିଆ ହେଇ ଖାଉଛ, କଣ ସେଟା? ଚକୁଳି ହଉ ବା ଇଡଲି ହଉ ବା ପାଉରୁଟି କେକ୍ ଫ୍ୟାକ୍ଟ୍ରି ତୁମେ ନିଜେ ବୁଲିବାକୁ ଯାଇଥିବ, ଦେଖିଥିବ, ସେଠି ଏଇ ଅଣୁଜୀବ ମାନଙ୍କର ବ୍ୟବହାର ଅପରିହାର୍ଯ୍ୟ, ଯାହା ଫଳରେ କି ଏମାନେ ଆମର ବହୁତ କାମରେ ଆସୁଛନ୍ତି। ଫାଇନାଲି ଆଉ ଗୋଟେ କଥା ତୁମେ ପୂର୍ବ ଅଧ୍ୟାୟରେ ଜାଣିପାରିଥିବ, ପର୍ଯ୍ୟାୟ ପ୍ରଣାଳୀରେ ଆମେ ଯୋଉ ଚାଷ କରନ୍ତି, ତା ମାନେ ଗୋଟେ ଚାଷ ତାପରେ ଆଉ ଗୋଟେ ଚାଷ, ଯୋଉ ଅଲ୍ଟର କରିକି ଚାଷ କରନ୍ତି, କଣ ପାଇଁ ନା ଯାହା ଫଳରେ କି ଯେତେବେଳେ ଆମେ ଧାନ ଚାଷ କଲେ ନାଇଟ୍ରୋଜେନର କମିଟା ଦେଖାଦେବ। କାହିଁକି ନା ଧାନ ଚାଷ ବେଳେ ନାଇଟ୍ରୋଜେନ କଣ ହେଲା? ଧାନ ଗଛ ନେଇଗଲା। ତାରି ସେଇ ନାଇଟ୍ରୋଜେନର କମି ପାଇଁ ଆମେ କଣ କଲେ? ଡାଲି ଜାତୀୟ ଶସ୍ୟ ଚାଷ କଲେ। ଡାଲି ଜାତୀୟ ଶସ୍ୟ ଯେତେବେଳେ ଆମେ ଚାଷ କରିଛନ୍ତି, ସେଇ ଡାଲି ଜାତୀୟ ଶସ୍ୟର ଗଣ୍ଠିରେ ଏକ ପ୍ରକାର ବ୍ୟାକ୍ଟେରିଆ ରୁହେ, ଏକ ପ୍ରକାର ବୀଜାଣୁ ରୁହେ। ତା ନାଁ କଣ ପିଲାମାନେ? ରାଇଜୋବିୟମ ବ୍ୟାକ୍ଟେରିଆ। ସେଇ ବ୍ୟାକ୍ଟେରିଆ କଣ କରେ? ବାୟୁମଣ୍ଡଳର ନାଇଟ୍ରୋଜେନକୁ କଣ କରେ? ନିଜେ ଆଣି ଏଇ ଉଦ୍ଭିଦର ଚେର ପାଖରେ ମୃତ୍ତିକାରେ ସଂଗ୍ରହିତ କରି ରଖିଦିଏ, ଯାହା ଫଳରେ କି ଏ ଉଦ୍ଭିଦ କଣ କରେ? ଏଇ ନାଇଟ୍ରୋଜେନର କମିଟାକୁ କଣ କରେ? ଭରପୁର କରିଦିଏ। ତା ମାନେ ଏଇ ବ୍ୟାକ୍ଟେରିଆ କଣ ହେଲା? ବାୟୁମଣ୍ଡଳର ଯବକ୍ଷାରଜାନଟାକୁ କଣ ହେଲା? ମାଟିରେ ଆଣି ସଂଗୃହୀତ କରିଦେଲା। ତେଣୁ ଇଏ ମଧ୍ୟ ମାଟିର ଉର୍ବରତା ବଢେଇବାରେ ଆମକୁ ହେଲ୍ପ କଲା। କିଏ ସେ? ସେଇ ବୀଜାଣୁ ରାଇଜୋବିୟମ ବ୍ୟାକ୍ଟେରିଆ। ବୁଝିଲା? ତେଣୁ ଏଇ ଯୋଉ ଅଣୁଜୀବ ମାନଙ୍କ ସହିତ ଆମ ସମ୍ପର୍କ କେମିତି ତୁମେ ନିଜେ ବୁଝିପାରିଲ। ଆମେ ଯେକୌଣସି ଖାଦ୍ୟ ପ୍ରସ୍ତୁତ କରିବାରେ ଆମର ସାହାଯ୍ୟ କରୁଛନ୍ତି, ବାୟୁମଣ୍ଡଳର ଯବକ୍ଷାରଜାନକୁ ଆଣି ମାଟିରେ ମିଶେଇ ଦେବାରେ, ସଂଗୃହୀତ କରିବାରେ ଆମକୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ଔଷଧ ତିଆରି କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ପଚାସଢା ଜିନିଷକୁ କଣ କରୁଛନ୍ତି? ବିଘଟନ କରିକି ମୃତ୍ତିକାକୁ ଆଉ ପରିବେଶକୁ ସୁରକ୍ଷା ଦଉଛନ୍ତି। ବୁଝିହେଲା? ତାପରେ ଦେଖ, ଏତେ ସାରା କାମ ଆମର ଉପକାର କରୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ ହିରୋ ଅଛି, ତା ସହିତ ଭିଲିଆନ ବି ନିହାତି ଆସିବ। ଭିଲିଆନ କଣ? ଅପକାରୀ ଅଣୁଜୀବ। ଯୋଉ ଅଣୁଜୀବ ମାନେ ଆମର କ୍ଷତି କରିଥାନ୍ତି, ଯୋଉ ଅଣୁଜୀବ ମାନେ ଆମକୁ ହଇରାଣ କରିଥାନ୍ତି, ଆମକୁ ରୋଗକ୍ରାନ୍ତ କରିଥାନ୍ତି, ସେଇମାନଙ୍କୁ ପିଲାମାନେ କୁହାଯାଏ ବ୍ୟାଧି ଜାତକ। ବ୍ୟାଧି ଜାତକ ବା ସେଟାକୁ ଇଂରାଜୀରେ କୁହାଯାଏ ପାଥୋଜେନ। ଇଂରାଜୀରେ କୁହାଯାଏ ପାଥୋଜେନ। ଏଇ ଯୋଉମାନେ କେମିତି ଆମର କ୍ଷତି କରନ୍ତି, ଏଟା ଆମେ ଚାପ୍ଟରରେ ପଢିଲା ବେଳେ ତମ ସହିତ ଆଲୋଚନା କରିବା। ତାପରେ ଆସ ପିଲାମାନେ, ଏଇ ଯୋଉ କ୍ଷତି କଲେ, ଇଏ ସାଧାରଣତଃ ଉଦ୍ଭିଦ ସମାଜ, ପ୍ରାଣୀ ସମାଜ ମଧ୍ୟ କ୍ଷତି କରନ୍ତି। ତା ସହିତ କଣ କରନ୍ତି? ଆମେ ଯୋଉ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଇ ଖାଦ୍ୟଟିକୁ ମଧ୍ୟ ନଷ୍ଟ କରିଦିଅନ୍ତି। ସେଇ ଖାଦ୍ୟଟିକୁ ମଧ୍ୟ କଣ କରନ୍ତି? ନଷ୍ଟ କରିଦିଅନ୍ତି। ଯାହା ଫଳରେ କି ଆମେ ଆଜି ରାନ୍ଧିଥିବା ଖାଦ୍ୟ ଆମେ ଯଦି ଫ୍ରିଜରେ ନ ରଖି ବାହାରେ ରଖିଦିଅନ୍ତି, ତ 2 ଦିନ ପରେ ବା ଗୋଟେ ଦିନ ପରେ ସେଟା ଖଟା ହେଇଯାଏ। ଖଟା ହେଇଯାଏ ମାନେ କଣ? ସେଇଟାକୁ ଏଇ ଅଣୁଜୀବ ମାନେ ନଷ୍ଟ କରିଦିଅନ୍ତି ସେ ଖାଇବାକୁ। ଆମେ ଯଦି ସେଇଭଳି ଖାଇବା, ବାସି ଖାଦ୍ୟ ଖାଇବା, ତାହେଲେ ଆମେ କଣ ହବା? ରୋଗାକ୍ରାନ୍ତ ହବା। ଯାହା ଫଳରେ କି ଆମର ଖାଦ୍ୟର ପରିରକ୍ଷଣ ଆବଶ୍ୟକ। ଖାଦ୍ୟର ପରିରକ୍ଷଣ କଣ? ଖାଦ୍ୟକୁ ନଷ୍ଟ ନ ହବାକୁ ଦେବା ପାଇଁ ଆମେ କେତେ ଗୁଡ଼ିଏ ଉପାୟ ଅବଲମ୍ବନ କରିଥାଉ, ସେଇଗୁଡାକୁ ଆମେ କହୁ ଖାଦ୍ୟର ପରିରକ୍ଷଣ। ବୁଝିହେଲା? ତେଣୁ ଖାଦ୍ୟକୁ ଆମେ ଯଦି ନଷ୍ଟ ନ ହବା ପାଇଁ ଦବା, କେତେକ ଜିନିଷ ବ୍ୟବହାର କରିବା, ତାକୁ କହିବା ପରିରକ୍ଷକ। ଖାଦ୍ୟର ତାକୁ କହିବା ପରିରକ୍ଷକ। ଯୋଉ ଜିନିଷ ଯୋଉ ଉପାୟରେ ଆମେ ତାକୁ ରକ୍ଷା କରୁଛନ୍ତି, ସେଟା ହଉଛି ପରିରକ୍ଷଣ। ଆଉ ଯାହାକୁ ବ୍ୟବହାର କରିକି ଆମେ ଖାଦ୍ୟଟିକୁ ନଷ୍ଟ ନ ହବାକୁ ଦଉଛନ୍ତି, ସିଏ ହଉଛି ପରିରକ୍ଷକ। ଏଟାକୁ ଇଂରାଜୀରେ କୁହାଯାଏ ପ୍ରିଜରଭେଟିଭ। ପ୍ରିଜରଭେଟିଭ। ଆଜି ରାନ୍ଧିଥିବା ଖାଦ୍ୟ ପିଲାମାନେ କାଲିକି ଆମର ନଷ୍ଟ ହେଇଯାଉଛି। ଥରେ ଭାବିଲ, ଆମ ପାଖରେ ଆସି ପହଞ୍ଚୁଥିବା ବିଭିନ୍ନ ଫୁଡ ମେଟେରିଆଲ ଗୁଡା ପିଲାମାନେ, ବେକେରୀରେ ଯୋଉ ମିଳୁଛି, ପାଉରୁଟି ହଉ କିମ୍ବା କିଛି କୋଲ୍ଡ ଡ୍ରିଙ୍କସ ହଉ, ଏମାନେ ତ ନଷ୍ଟ ହଉନାହାନ୍ତି। କଣ ପାଇଁ ନା ସେଥିରେ ପ୍ରିଜରଭେଟିଭ ମିଶା ଯାଉଛି। ଯୋଉ କଣ୍ଟେଣ୍ଟରେ, ଯୋଉ ଖାଦ୍ୟରେ ଯେତେ ଅଧିକା ପ୍ରିଜରଭେଟିଭ ମିଶା ହବ, ସେ ସେତେ ଆମ ଦେହ ପାଇଁ କ୍ଷତିକାରକ। ଏଇଟା ପିଲାମାନେ ଆମେ ପଢିଲା ବେଳେ ଜାଣିବା, କଣ ପାଇଁ ଆମେ ବେକେରୀରୁ ଖାଉଥିବା ପାଉରୁଟି ବହୁତ ଦିନ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଆମ ଘରେ ଆଜି ରାନ୍ଧି କାଲି ରଖିଥିବା ଜିନିଷ ନଷ୍ଟ ହେଇଯାଉଛି। ସେଇଟା ପିଲାମାନେ ଆମେ ପଢିବା। ଆଉ ଏଇ ଯୋଉ ପରିରକ୍ଷଣର ବିଭିନ୍ନ ଉପାୟ ଅଛି, ରାସାୟନିକ ପଦ୍ଧତି, ତୈଳ ଆଉ ଭିନେଗାର ଦ୍ଵାରା କେମିତି ଆମେ ତାକୁ ରେସ୍କ୍ୟୁ କରୁଛନ୍ତି।
ଆଉ ତା ସହିତ ଚିନି ଲୁଣ ବ୍ୟବହାର କରି ଆମେ ତାକୁ କେମିତି ରକ୍ଷା କରୁଛନ୍ତି, ଗରମ ଥଣ୍ଡା କରି ଆମେ ତାକୁ କେମିତି ରକ୍ଷା କରୁଛନ୍ତି, ଖାଦ୍ୟକୁ ପରିରକ୍ଷଣ କରୁଛନ୍ତି, ସେଇ ବିଷୟରେ ପଢିବା। ଠିକ ଅଛି? ତାପରେ ଆସ, ବର୍ତ୍ତମାନ ଜାଣିଲ କଣ? ଆଉ ଟିକେ ରିକଲ କରିଦିଅ। ଅଣୁଜୀବ ସାଧାରଣତଃ ଚାରି ପ୍ରକାର। ଏଇ ଚାରି ପ୍ରକାର ଅଣୁଜୀବକୁ ବାଦ ଦେଲେ ଭୂତାଣୁ ଏମିତି ଏକ ଜୀବ ଯାହା ଅଣୁଜୀବର ପରିସରଭୁକ୍ତ ନୁହେଁ, ମାତ୍ର ଏଇଟା ଗୋଟେ ପ୍ରହେଳିକା ମାତ୍ର। ଯେମିତି ଭୂତକୁ ଆମେ ବିଶ୍ୱାସ କରନ୍ତିନି, ଠିକ ସେମିତି ଭୂତ ଅଣୁ ଭୂତାଣୁକୁ ମଧ୍ୟ ଆମେ ପ୍ରହେଳିକା ଭାବେ ଧରି ନେଇଛନ୍ତି। କାହିଁକି ନା ପିଲାମାନେ, ଏହା ସାଧାରଣତଃ ଖାଲି ଆଖିକୁ କଣ ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟରେ ଦେଖାଯିବ ନାହିଁ। ବୁଝିହେଲା? ଏ ବିଷୟରେ ମଧ୍ୟ ଟିକେ ପଢିବା। ତାପରେ ଏମାନେ କୋଉଠି ମିଳିବେ, ସେମାନଙ୍କ ପ୍ରାପ୍ତି ସ୍ଥାନ କୋଉଠି, ସେମାନଙ୍କୁ ଆମେ କୋଉଠି ପାଇବା, ସେଗୁଡାକ ଗୋଟିଏ ଗୋଟିଏ ଜାଣିଲ। ଏଇଟା ବିଷୟରେ ଆଲୋଚନା କରିବା ବିସ୍ତୃତ ଭାବରେ। ତାପରେ କଣ ଜାଣିଲ? ଅଣୁଜୀବ ମାନଙ୍କ ସହ ଆମର ସମ୍ପର୍କ, ଅଣୁଜୀବ ମାନେ କିପରି ଆମର ସହଯୋଗ କରୁଛନ୍ତି, ସେ ବିଷୟରେ ଆମେ ପଢିଲେ। ଏଟା ବିସ୍ତୃତ ଭାବରେ ଏଇ ଚାପ୍ଟରରେ ଦେଖିବା। ତା ସହିତ ଅପକାରୀ ଅଣୁଜୀବ ଯୋଉମାନେ ଆମକୁ ରୋଗଗ୍ରସ୍ତ କରୁଛନ୍ତି, ଯୋଉମାନେ ଆମର ଖାଦ୍ୟ ପଦାର୍ଥକୁ ନଷ୍ଟ କରୁଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କଲେ। ଆଉ ବିସ୍ତୃତ ଭାବରେ ମଧ୍ୟ ଏଇ ଚାପ୍ଟରରେ ଆଲୋଚନା କରିବା। ତାପରେ ଆସ, ଫାଇନାଲି ଲାଷ୍ଟକୁ କଣ ଆମେ ଆଲୋଚନା କରିବା? ଯବକ୍ଷାରଜାନ ବିବନ୍ଧନ। ରାଇଜୋବିୟମ ବ୍ୟାକ୍ଟେରିଆ ନାମକ ବୀଜାଣୁ କଣ କରେ? ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ବିବନ୍ଧନ କରି ଆଣି ମୃତ୍ତିକାରେ ସଂଗୃହୀତ କରେ। ସେଇଟାକୁ କୁହନ୍ତି ଯବକ୍ଷାରଜାନ ବିବନ୍ଧନ। ସେଇଟା କିଏ କରେ ପିଲାମାନେ? ରାଇଜୋବିୟମ ବ୍ୟାକ୍ଟେରିଆ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ଆସି ମାଟିରେ ସଂଗୃହୀତ ହେବା ପ୍ରୋସେସଟାକୁ ଆମେ କୁହନ୍ତି ଯବକ୍ଷାରଜାନ ବିବନ୍ଧନ। ପିଲାମାନେ, ଥରେ ଭାବିଲ, ଆମ ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ଅଛି? 78% ବା ଶତକଡ଼ା 78 ଭାଗ ଯବକ୍ଷାରଜାନ ବାୟୁମଣ୍ଡଳରେ ଅଛି। ଯଦି ଏଇ ରାଇଜୋବିୟମ ବ୍ୟାକ୍ଟେରିଆ ଗୋଟେ ଥିବ କି ବହୁତ ସାରା ଥିବେ, ଇଏ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆଣି ବାୟୁମଣ୍ଡଳୀୟ ଯବକ୍ଷାରଜାନ ଗ୍ୟାସକୁ ମାଟିରେ ଯବକ୍ଷାରଜାନ ଯୌଗିକ କରିକି ସଂଗୃହୀତ କରିଦଉଛି, ତା ମାନେ ଏଇ ଯୋଉ 78% ଅଛି, ଏଟା ତ ଧୀରେ ଧୀରେ କମିଯିବା କଥା, କମୁ ନାହିଁ କଣ ପାଇଁ? 78% ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି, 21% କି ଅକ୍ସିଜେନ ଅଛି, ଅମ୍ଳଜାନ। ଯେହେତୁ ଏଇଟା 78% ଅଛି, ପ୍ରତି ମୁହୂର୍ତ୍ତରେ ଯବକ୍ଷାରଜାନ ବିବନ୍ଧନ ହଉଛି, ତାହେଲେ କଣ ହଉଛି? ଏଇ ଯବକ୍ଷାରଜାନ ବିବନ୍ଧନ ହବା ଫଳରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନର ଶତକଡ଼ା ବା ଉପସ୍ଥିତି ଧୀରେ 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 କମିଯିବାରେ ଲାଗିଥାନ୍ତା। ମାତ୍ର ସେଇ 78% ଅଛି, କମୁନି କଣ ପାଇଁ? ନା ଏଇଥିପାଇଁ, ଯବକ୍ଷାରଜାନ ଚକ୍ର ପାଇଁ। ଯଦିଓ କିଛି ବ୍ୟାକ୍ଟେରିଆ ଦ୍ଵାରା ବାୟୁମଣ୍ଡଳରୁ ଯବକ୍ଷାରଜାନ ମାଟିରେ ଆସି ସଂଗୃହୀତ ହଉଛି, ଅପରପକ୍ଷରେ ଆଉ କିଛି ବ୍ୟାକ୍ଟେରିଆ କଣ କରୁଛନ୍ତି? ମୃତ୍ତିକାରେ ଥିବା ନାଇଟ୍ରୋଜେନକୁ, ମୃତ୍ତିକାରେ ଥିବା ନାଇଟ୍ରୋଜେନ ଯୌଗିକକୁ ବା ଯବକ୍ଷାରଜାନ ଯୌଗିକକୁ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସରେ କନଭର୍ଟ କରିଦଉଛନ୍ତି। ବୁଝିହେଲା? କିଛି ବୀଜାଣୁ ବାୟୁମଣ୍ଡଳ ଯବକ୍ଷାରଜାନକୁ ଆଣି ମାଟିରେ ମିଶେଇଲା ବେଳେ ଆଉ କିଛି ବୀଜାଣୁ କଣ କରୁଛନ୍ତି? ମାଟିରେ ସଂଗୃହୀତ ଯବକ୍ଷାରଜାନକୁ ବାୟୁମଣ୍ଡଳକୁ ପଠେଇ ଦଉଛନ୍ତି। ଏଇ ପ୍ରୋସେସରେ ବାୟୁମଣ୍ଡଳର ଯବକ୍ଷାରଜାନ ଆଜି ଯାଏଁ ସେଇ 78% ଅଛି, ଯାହା ଫଳରେ କି କମୁନି କି ବଢୁନି। ସେଇଟା ହଉଛି ପିଲାମାନେ ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ ସାଇକେଲ। ଯାହାଫଳରେ ଏଇଟା ଗୋଟେ ସାଇକେଲ ନା, ଏଇଟା ଗୋଟେ ସାଇକେଲ ପ୍ରୋସେସରେ ଚାଲିଛି। ଏପଟେ ଆସିଲା କିଛି ବ୍ୟାକ୍ଟେରିଆ ଆଣି ମାଟିରେ ସଂଗୃହୀତ କରିଦେଲେ, ସିଏ ବ୍ୟାକ୍ଟେରିଆ ନେଇ କଣ କଲେ? ଯବକ୍ଷାରଜାନକୁ ବାୟୁମଣ୍ଡଳକୁ ଛାଡ଼ିଦେଲେ। ବୁଝିହେଲା? ଏଇଟା ପଢିବା ଯବକ୍ଷାରଜାନ ଚକ୍ରରେ। ବୁଝିହେଲା? ଏତିକି ଥିଲା ଆମର ଇଣ୍ଟ୍ରୋଡକ୍ସନ କ୍ଲାସ। ୟା ପର ଅଧ୍ୟାୟରେ ଗୋଟିଏ ପରେ ଗୋଟିଏ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ୍ଲିୟର?